2 ଦିନର ବ୍ରେକ୍ ପରେ ପୁଣି ଉଠିଲା ପଡ଼ିଲା ବିଧାନସଭା। ଯେଉଁଭଳି ଭାବରେ ଆଜି ସକାଳଠୁ ଇଏ ଆଶଙ୍କା କରାଯାଉଥିଲା ଯେ ଯେହେତୁ 2 ଦିନର ବ୍ରେକ୍ ପରେ ଆଜି ପୁଣି ଥରେ ଆରମ୍ଭ ହେଉଛି ବିଧାନସଭାରେ ଗୃହ କାର୍ଯ୍ୟ, ତେଣୁ ନିଶ୍ଚିତ ଭାବରେ ଆଜି ମଧ୍ୟ ସରଗରମ ହେବ ବିଧାନସଭା ଏବଂ ଠିକ୍ ସେଇ ସମାନ କଥାର ପ୍ରତିଫଳନ ବର୍ତ୍ତମାନ ଦେଖିବାକୁ ମିଳୁଛି। ଇଏ ଯାହା ସଦ୍ୟତମ ଚିତ୍ର ହସ୍ତଗତ ହେଉଛି, ଯାହାକି ଆପଣ ଦେଖିପାରୁଛନ୍ତି ସ୍କ୍ରିନରେ ଯେ କିଭଳି ଭାବରେ ପ୍ରତିବାଦ କରୁଛନ୍ତି ବିରୋଧୀ ବିଧାୟକମାନେ। ଯଦି ଦେଖିବାକୁ ଯିବା, କଂଗ୍ରେସ ପକ୍ଷରୁ ସେହି ଅଭିନବ ଢଙ୍ଗରେ ଘଣ୍ଟ ବାଡ଼େଇ ପ୍ରତିବାଦ କରାଯାଉଥିବା ବେଳେ ବିଜେଡି ପକ୍ଷରୁ ମଧ୍ୟ ପ୍ଲାକାର୍ଡ ଧରି ବେଶ ବିକ୍ଷୋଭ କରୁଛନ୍ତି ବିଜେଡି ବିଧାୟକମାନେ। ଯାହା ଇଏ କଥା ସାମ୍ନାକୁ ଆସୁଥିଲା ଯେ କି ଯେହେତୁ ବେଶ ଶକ୍ତିଶାଳୀ ଏଥରର ବିରୋଧୀ, ହୁଏତ ସରକାର ତାଙ୍କୁ ଟ୍ୟାକଲ କରିପାରୁନାହାନ୍ତି, ତାଙ୍କୁ ପ୍ରତିହତ କରିପାରୁନାହାନ୍ତି। ସେଇ କଥାର ବାସ୍ତବ ଚିତ୍ର ଆଜି ମଧ୍ୟ ବିଧାନସଭାରେ ଦେଖିବାକୁ ମିଳିଛି। ଇଏ ଯାହା ଆଶା କରାଯାଉଥିଲା ଯେ ଯେହେତୁ ପ୍ରଶ୍ନକାଳରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠିବାର ରହିଥିଲା, ତେଣୁ ହୁଏତ ପ୍ରଶ୍ନକାଳ ପରେ ଶୂନ୍ୟକାଳ ହୋଇଯାଇପାରେ। ଶୂନ୍ୟକାଳରେ ହୁଏତ ବିରୋଧୀମାନଙ୍କର ବେଶ ହଟ୍ଟଗୋଳ ଦେଖିବାକୁ ମିଳିବ। କିନ୍ତୁ ଏ ଯାହା ଦେଖିବାକୁ ମିଳୁଛି ଯେ କି ପ୍ରଶ୍ନକାଳରୁ ହିଁ ବିରୋଧୀ ଏବଂ ଶାସକଙ୍କ ଭିତରେ ସ୍ଥିତି ଆଜି ପୁରା ଗରମାଗରମିର ରହିଛି ଏବଂ ଇଏ ଯାହା ଚିତ୍ର ସଦ୍ୟତମ ଆସି ପହଞ୍ଚୁଛି ଯେ ବିରୋଧୀମାନଙ୍କର ପ୍ରବଳ ହଟ୍ଟଗୋଳ ଏବଂ ସେଥିପାଇଁ ଯେତେବେଳେ ସ୍ଥିତି ଏତେ ଅଣନିୟନ୍ତ୍ରିତ ହୋଇଥିଲା, ଯେତେବେଳେ ନିୟନ୍ତ୍ରଣ ବାହାରକୁ ଚାଲିଯାଇଛି ସ୍ଥିତି, ପୁଣି ଥରେ ବିଧାନସଭାକୁ ମୁଲତବୀ କରାଯାଇଛି। ବାଚସ୍ପତି ବିଧାନସଭାର ଆଜିର ଅଧିବେଶନକୁ ଦିନ 12ଟା ୯ ପର୍ଯ୍ୟନ୍ତ ମୁଲତବୀ କରିଥିବାର ଏ ସୂଚନା ଆସି ପହଞ୍ଚୁଛି ଏବଂ ତାର କାରଣ ରହିଛି ବିରୋଧୀଙ୍କର ପ୍ରବଳ ହଟ୍ଟଗୋଳ। ଯେଉଁଭଳି ଭାବରେ କଂଗ୍ରେସର ବିଧାୟକମାନେ ଘଣ୍ଟ ବାଡ଼େଇ ପ୍ରତିବାଦ କରିଥିଲେ, ଯାହାକି ଏଥରର ସେସନରେ ହିଁ ଦେଖିବାକୁ ମିଳିଥିଲା ଯେ ବିଭିନ୍ନ ପ୍ରକାରର ନାନା ପ୍ରକାରର ଅଭିନବ ଢଙ୍ଗରେ ପ୍ରତିବାଦ କରୁଥିଲା କଂଗ୍ରେସ। ଏବଂ ଯଦି ସମାନ ଢଙ୍ଗରେ ଦେଖିବାକୁ ଯିବା, ଆଜି ବିରୋଧୀ ବିଜେଡି ବିଧାୟକମାନେ ମଧ୍ୟ ବେଶ ସଶକ୍ତ, ବେଶ ଆକ୍ଟିଭ ହୋଇ ଉଠିଛନ୍ତି ଏବଂ ପ୍ଲାକାର୍ଡ ଧରି ନାରାବାଜି କରି ପ୍ରବଳ ହଟ୍ଟଗୋଳ କରାଯାଇଛି। ସ୍ଥିତି ଏତେ ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିଲା ଯେ ବିଧାନସଭାକୁ ବା ବିଧାନସଭାର ଆଜିର ଅଧିବେଶନକୁ, ଆଜିର ଗୃହ କାର୍ଯ୍ୟକୁ 12ଟା ୯ ପର୍ଯ୍ୟନ୍ତ ମୁଲତବୀ କରିଛନ୍ତି ବାଚସ୍ପତି। ତେବେ ମୁଲତବୀ ଶେଷ ହେବା ପରେ ପୁଣି ଥରେ ଚାଲିପାରିବ କି ନାହିଁ ବିଧାନସଭା, ସେ ନେଇ ମଧ୍ୟ ବର୍ତ୍ତମାନ ସମୟରେ ସନ୍ଦେହ ଦେଖାଦେଇଛି।